ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମଦାହ ଜନିତ ମୃତ୍ୟୁକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାଇରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର ଓ ମହିଳା ପକ୍ଷରୁ ବିଜୁ ଯୁବ ସଭାପତି ତଥା ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସହ ବିଜେଡିର ବହୁ ନେତା, ମହିଳା କର୍ମୀମାନେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ମଙ୍ଗଳବାର ଅପରାହ୍ନରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବିକ୍ଷୋଭ ପ୍ରଦର୍ଶନରେ ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବିଜେଡି ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ଈଶାନ ମିଶ୍ର, ସୁଭାଷ ମଣ୍ଡଳ, ପଙ୍କଜ ଦାସ, ଗୌରୀଶଙ୍କର ଦତ୍ତ, ଜିଲ୍ଲା ପରିଷଦ ସଚ୍ଚିଦାନନ୍ଦ ମହାନ୍ତ, ସୂର୍ଯ୍ୟମଣି ହାଁସଦା, ରାମଚନ୍ଦ୍ର ମୁର୍ମୁ, ଜେମାମଣି ସୁଣ୍ଡି, ପରେଶ ମୁଣ୍ଡା, ବାଞ୍ଜୁ ହେମ୍ବ୍ରମ, ୱାର୍ଡ କାଉନସିଲର ଅରୁଣ କୁମାର ପାଲ, ସୁଖଦେବ ବେହେରା, ସୁଶାନ୍ତ ମହାନ୍ତ, ଅନୁପ ମହାନ୍ତି, ଶାଶ୍ୱତ ବଳ, ବିକାଶ ମହାନ୍ତ, ସୌମିକ ଦାସ କାନୁନଗୋଙ୍କ ସମେତ ଶତାଧିକ ବିଜୁ କର୍ମୀ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଏଫ.ଏମ କଲେଜର ଆମର ଜଣେ ଛାତ୍ରୀ, ଆମର ଭଉଣୀ, ଯାହାଙ୍କର ଅତି ଦୁଃଖଦ ମୃତ୍ୟୁ ହେଲା, ମୁଁ ସେଥିପାଇଁ ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ତଥା ତାଙ୍କ ପରିବାର ବର୍ଗକୁ ଭଗବାନ ସହାୟ ହୁଅନ୍ତୁ। ଅତି ଦୁଃଖର କଥା, ଆଜି ଆମେ ବିଜେଡ଼ି ତରଫରୁ ରାଇରଙ୍ଗପୁରରେ ଏକ ପ୍ରତିବାଦ କରୁଛୁ ଏବଂ ଏହା ବର୍ତ୍ତମାନର ସରକାରଙ୍କୁ ସଚେଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁଭଳି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏହାର ଦୃଢ଼ ପ୍ରତିବାଦ କରାଯିବ। ଆଗାମୀ ଦିନରେ ପ୍ରତିବାଦ ଜାରି ରହିବ। ଦେଖନ୍ତୁ, କେତେ ଦୁଃଖର କଥା, ସୌମ୍ୟଶ୍ରୀ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ସେ କମ୍ପ୍ଲେନ୍ କରିଥିଲେ। ଏଥିରେ ସରକାର, ଏଥିରେ ପ୍ରଶାସନ ସମସ୍ତେ ତାଙ୍କର କମ୍ପ୍ଲେନ୍କୁ ଅଣଦେଖା କଲେ, ଯାହାଫଳରେ ଏଭଳି ଚରମ ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହେଲେ। ତେଣୁ ଏ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁ ଯେ ଏଇଭଳି ନାରୀ ନିର୍ଯାତନା ତୁରନ୍ତ ବନ୍ଦ ହେଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ। କେବଳ ବିଜୁ ଜନତା ଦଳ ନୁହେଁ, 4.5 କୋଟି ଜନତା ଏହାର ଜବାବ ଦେବେ।
ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ ଗୋଟେ ବହୁତ ଦୁଃଖର ବିଷୟ ନେଇକି। ଆମର ସାନ ଭଉଣୀ ସୌମ୍ୟଶ୍ରୀ, ଯିଏକି 2-3 ଦିନ ପୂର୍ବରୁ ନିଜ ଦେହରେ ପେଟ୍ରୋଲ ଢାଳିକି ଜଳି ଯାଇଥିଲେ। ଆଉ ଏଇଟା ବହୁତ ଦୁଃଖର କଥା ଯେ ସେଇ ଯେଉଁ ଦଳ ଏବେ ସରକାର କରିଛନ୍ତି, ସେଇ ଦଳର ABVP ଗୋଟେ, ଆପଣ ଜାଣିଥିବେ, ସେଇ ସଂସ୍ଥାରେ ସେ ଝିଅ ଅଛନ୍ତି। ସିଏ ତାଙ୍କୁ ବହୁତ ଦିନ ନିର୍ଯାତନା ଚାଲିଥିଲା, ମାନସିକ ନିର୍ଯାତନା ତାଙ୍କ ଉପରେ ବହୁତ ଦିଆ ହେଉଥିଲା। ତ ଏତେ କଷ୍ଟ ସେ ପାଇଛନ୍ତି, ସେ ସମସ୍ତଙ୍କୁ ଜଣେଇଛନ୍ତି, ବାଲେଶ୍ୱର MP ମହୋଦୟ, ଆମର MLA ମହୋଦୟ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ତାଙ୍କର ଦୁଃଖ ଜଣାଇଥିଲେ। ତାଙ୍କୁ ଯେମିତି ତାଙ୍କର ମାନେ ଯେତିକି କଷ୍ଟ ପାଇଛନ୍ତି, ଯେତିକି ଦୁଃଖ ସେ ସହୁଛନ୍ତି, ତାର ତାଙ୍କୁ ଉଚିତ ମାନେ ସମ୍ମାନ ଦିଆଯାଉ ବୋଲି ତାକୁ ସେ ଯେଉଁ ଲେକ୍ଚରଙ୍କ ନାଁରେ ସିଏ ଅଭିଯୋଗ କରିଛନ୍ତି, ଯେଉଁ ଟିଚରଙ୍କ ନାଁରେ, ତାଙ୍କୁ ମାନେ ଦଣ୍ଡ ଦିଆଯାଉ ଆଉ ୟାଙ୍କୁ ଉଚିତ ମାନେ ନ୍ୟାୟ ମିଳୁ ବୋଲି ସେ ବହୁତ ଚେଷ୍ଟା କରିଥିଲେ। ତଥାପି ସେ ପାରିନଥିଲେ, ହାରି ଯାଇଥିଲେ ଏବଂ ହାରିକି ସେ ଏତେ ବଡ଼ ଭୁଲ କାମ, ଯେଉଁଟା ମୁଁ କହିବି ଭୁଲ, କାରଣ ମଣିଷ ଜନ୍ମ ଗୋଟେ ବହୁତ ପୁଣ୍ୟ ଜନ୍ମ, ତାକୁ ସିଏ ହରେଇଲେ, କାରଣ ବହୁତ କଷ୍ଟ ପାଇଥିଲେ। ତାପରେ ଯାଇକି ସେ ଏ ପଦକ୍ଷେପ ନେଲେ। ଯଦି ବର୍ତ୍ତମାନ ଓଡ଼ିଶାରେ ଯିଏ ସରକାର କରିଛି, ସେଇ ସରକାରୀ ଦଳର ଯଦି ଝିଅ ସୁରକ୍ଷିତ ନାହିଁ, ତାହେଲେ ଅନ୍ୟ ଲୋକ କେମିତି ସୁରକ୍ଷା ପାଇବେ? ଆପଣ ଭାବନ୍ତୁ, ଏଇ ସରକାର ବାରମ୍ବାର ପୂର୍ବତନ ସରକାରଙ୍କ ବିରୁଦ୍ଧରେ କହି କହି, ନାରୀ ନିର୍ଯାତନା କହି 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 ଦଶ ଆମ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ସରକାରକୁ ଆସିଥିଲେ। ତାପରେ କ'ଣ କଲେ? ଯୋଉ ପାଞ୍ଚ ଛଅଟା କେସ୍ ଅଛି, ତାକୁ ନେଇକି ଭୁଆଁ ବୁଲେଇଲେ। କିନ୍ତୁ ସେମାନେ ପ୍ରତ୍ୟେକ ଦିନ ବର୍ତ୍ତମାନ ଓଡ଼ିଶାରେ ପାଞ୍ଚ ଛଅଟା ସେଇଭଳି କେସ୍ ହଉଛି। ତାହେଲେ ଏ ଅପାରଗତ ସରକାର ଆସିକି ଲାଭ କ'ଣ ହେଲା? ଆମ ଓଡ଼ିଶାବାସୀ ଲାଭ କ'ଣ ପାଇଲେ? ନିଜ ଯଦି ମା ଭଉଣୀକୁ ଆମେ ସୁରକ୍ଷା ଦେଇ ନ ପାରିବା, ଏ ସରକାର ଆମର ଦରକାର ନାହିଁ। ଏ ସରକାର ତୁରନ୍ତ ଇସ୍ତଫା ଦଉ। ତାଙ୍କର ଯଦି ନିଜ ନିଜ ସମ୍ମାନ ନିଜ ହାତ ରଖିବାର, ତାହେଲେ ଆମର ଦାବି ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ ସେ ଇସ୍ତଫା ଦଉ।
ଆଜି ମୋହନ ସରକାରଙ୍କର ଅପାରଗପଣ ଯୋଗୁଁ ସାରା ରାଜ୍ୟ ଜଳୁଛି। ଆଜି ଏ ପାଇଁ ଆପଣ କାହାକୁ ଦାୟୀ କରିବେ? ଗୋଟେ କଲେଜ ପିଲା, ଯିଏକି ଗୋଟେ ଭବିଷ୍ୟତ, ତାର ଭବିଷ୍ୟତ ବନାଇବା ପାଇଁ ତାର ଘର ବାପା ମା ଛାଡ଼ି ସେ ଆଜି ଗୋଟେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଗୋଟେ ନିଜର ଆଶା ରଖିଥିଲା, କାମନା କରିଥିଲା।
କିନ୍ତୁ ଆଜି ସରକାରରେ ଆପଣ ଚିନ୍ତା କରନ୍ତୁ ଯେ ସେ ବାରମ୍ବାର ଜଣେ ଶିକ୍ଷକ ତାକୁ ବାରମ୍ବାର ତାକୁ ଅଶାଳୀନ ମନ୍ତବ୍ୟ ତଥା ଦୁର୍ବ୍ୟବହାର କଲା ସତ୍ତ୍ୱେ ସେ ନିଜର ଧୈର୍ଯ୍ୟ ରଖି ଦୀର୍ଘ 6 ମାସ ଧରି ସେ ବାରମ୍ବାର ତାଙ୍କ ବିରୋଧରେ ସିଏ ଲେଖିକି ପ୍ରିନ୍ସିପାଲକୁ ଦେଲା, ସରକାରକୁ ମଧ୍ୟ ଦେଲା। ଆପଣ ଚିନ୍ତା କରନ୍ତୁ, ସରକାର କିଛି ଶୁଣିଲେନି। ଆଜି କ'ଣ ସେ ତା ଜୀବନ ହାରିଗଲା, ସିଏ ତା ପାଇଁ କିଏ ଦାୟୀ? ତା ପାଇଁ ମୋହନ ସରକାର ଦାୟୀ। ଆଜି ସେ ସରକାର ଆମେ ରାଇରଙ୍ଗପୁରରେ ଆଜି ବନ୍ଦ କରୁଛୁ, ରାଜ୍ୟ ମଧ୍ୟ ଜଳୁଛି, ବନ୍ଦ ହେଉଛି। କାହିଁକି ନା ସରକାର ଅପାରଗ। ସରକାର ଇସ୍ତଫା ଦିଅନ୍ତୁ, ମୋହନ ସରକାର। ସୁରଜ ସୂର୍ଯ୍ୟବଂଶୀ ଯିଏକି ଆଜି ଶିକ୍ଷା ବିଭାଗରେ ଯିଏ ଜଣେ, ସେ ନିଜେ ବୁଝିପାରୁଥିବା ଦରକାର, ସେ ଗୋଟେ ଯୁବ ନେତା, ସିଏ ଜଣେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛନ୍ତି, ଭାଗ୍ୟବାନ ସେ। କିନ୍ତୁ ଦୁଃଖର ବିଷୟ, ସିଏ ମଧ୍ୟ ବୁଝିପାରିଲେନି ଗୋଟେ କଲେଜ ଛାତ୍ରୀର ଦୁଃଖ ଦାରୁଣ କାହାଣୀ। ଆଜି ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ଏଇ ବର୍ଷେ ଭିତରେ କୋଉ ପୋଜିସନରେ ପହଞ୍ଚିଛି, ଓଡ଼ିଶାର ଜନସାଧାରଣ କୋଉ ପୋଜିସନରେ ପହଞ୍ଚିଛନ୍ତି। ଯୋଉଠି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଠି ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ସ୍ୱାବଲମ୍ବୀ ବନାଉଥିଲେ, ଝିଅମାନଙ୍କୁ ସବୁଠୁ ଆଗରେ ରଖୁଥିଲେ, କହୁଥିଲେ ଯେ ନାରୀ ଶକ୍ତି ହିଁ ଓଡ଼ିଶାର ପ୍ରଗତିର କାରଣ। କିନ୍ତୁ ଆଜି ଦେଖନ୍ତୁ, ଏ ସରକାର ଆଜି ନାରୀ ଜାତି ପ୍ରତି ଆଜି ବେଇମାନି କରିଛି, ଅନ୍ୟାୟ କରିଛି ଓ ଏ ଅନ୍ୟାୟର ପ୍ରତିବାଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦବ। ଏହା ତ ଆରମ୍ଭ ମାତ୍ର। ଏ ସରକାରକୁ ଆମେ ବସେଇ ଉଠାଇ ଦବୁନି। ଏ ସରକାରକୁ ରାଜ୍ୟର କୌଣସି ବ୍ୟକ୍ତି ପ୍ରତି ଅନ୍ୟାୟ କରିବା ପାଇଁ ଦବୁନି।
ବହୁତ ଦୁଃଖଦ ଘଟଣା, କଥାରେ ତ କହିହେବନି, କହିଲା ବେଳକୁ କହିବା ପାଇଁ ବି ଶକ୍ତି କୁଳଉନି। ଏଇ ନାରୀ ଶକ୍ତି ଜାଗରଣ ହୋଇ ଉଠିଛି, କିନ୍ତୁ ନାରୀକୁ ସମସ୍ତେ ଦୁର୍ବଳ ବୋଲି ଭାବୁଛନ୍ତି। ନାରୀ କିନ୍ତୁ ଦୁର୍ବଳ ନୁହେଁ। ଗୋଟେ ନାରୀଟିଏ, ଗୋଟେ ଛାତ୍ରୀଟିଏ, ସେ ଯାଇଛି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ, ସେ ତାର ଭବିଷ୍ୟତ ଗଢ଼ିବା ପାଇଁ ଯାଇଛି। ସେଇ ଭବିଷ୍ୟତ ଗଢ଼ିବା ଭିତରେ ସେ କି ଜାଣିଥିଲା ତାର ଭବିଷ୍ୟତ ସେଇ ମାଟିରେ ମିଶିଯିବ, ସେଇ ଅଙ୍ଗାର ଭଳିଆ ତା ଦେହ ହେଇଯିବ, ଏଇ ପଞ୍ଚଭୂତରେ ଯାଇକି ମିଶିଯିବ। କେତେ ଦୁଃଖଦ ଘଟଣା। ଆମକୁ ତା ମା, ତା ବାପା କେମିତି ଧୈର୍ଯ୍ୟ ଧରି ରହିଛନ୍ତି, ଆମେ ତ ଗୋଟେ ମା କେମିତି ରହି ହେଉନି। ବହୁତ ଦୁଃଖ ଲାଗୁଛି, କଥା ବି କହି ହେଉନି। କାହିଁକି? ତାର କାରଣ ହେଉଛି ତାଙ୍କର ପ୍ରଶାସନ ତାଙ୍କର, ସରକାର ବି ତାଙ୍କର, କ୍ଷମତା ବି ତାଙ୍କର, କେନ୍ଦ୍ରରେ ବି ତାଙ୍କର, ରାଜ୍ୟରେ ବି ତାଙ୍କର। ସେମାନେ ଯଦି ତାଙ୍କ ନେତ୍ରୀକୁ ସେମାନେ ସମ୍ଭାଳି ପାରୁନାହାନ୍ତି, ତାହେଲେ ଓଡ଼ିଶାର ହଜାର ହଜାର ନାରୀ ନେତ୍ରୀମାନଙ୍କୁ କେମିତି ଚଳିବେ? ଏବିଭିପିର ନାରୀ ତାଙ୍କର ନିଜ ନେତ୍ରୀ, ତାଙ୍କୁ ମଧ୍ୟ ସେମାନେ ସୁରକ୍ଷିତ ଦେଇପାରୁନାହାନ୍ତି। ସେ କ'ଣ କଲେ? ସେ ଝିଅଟି ଦୁର୍ବଳ ଭାବିକି କ'ଣ ନା କଲେ? ସେମାନେ ସେ ଝିଅଟିର କଥା କେବେ ଶୁଣି ନଥିଲେ। ଯିଏକି ପ୍ରିନ୍ସିପାଲ, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏଚଓଡି, ତାଙ୍କୁ ମଧ୍ୟ ସିଏ ହଇରାଣ କରୁଥିଲେ। ସେ ପ୍ରିନ୍ସିପାଲକୁ ବାରମ୍ବାର ଜଣେଇଥିଲେ ଏବଂ ସିଏ ଯାଇକିରି କ'ଣ କରିଥିଲେ ନା ଯାଇକି ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀକୁ ମଧ୍ୟ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀକୁ ବି ସେ ଟ୍ୱିଟ୍ ମାଧ୍ୟମରେ କହିଥିଲେ ଏବଂ ବିଭିନ୍ନ ରକମର ତାଙ୍କର ଯେତେ ମନ୍ତ୍ରୀ ପଦବୀ ଅଛନ୍ତି ସେ ସମସ୍ତଙ୍କୁ ଜଣେଇଥିଲେ, ସମସ୍ତଙ୍କୁ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିନଥିଲା। ତାଙ୍କୁ ନ୍ୟାୟ ମିଳିନଥିଲା। କ'ଣ କରିଥାନ୍ତେ? ସେ ନିଜକୁ ହାରାସମେଣ୍ଟ କଲେ। ତାଙ୍କ ବାପାକୁ ମଧ୍ୟ ଗୁହାରି କରିଥିଲେ। ତାଙ୍କ ବାପା କହିଲେ, ଆରେ ବାପା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସିଏ କହିଥିଲେ ଯେ ଗୁରୁ ହେଉଛି ଠାକୁର, ତାଙ୍କ କଥା ମାନିବୁ। ସେ ବାପାଙ୍କର ଏଇ ପଦ କଥାଟି ତାଙ୍କ ମନ ଭିତରେ ବିଚଳିତ। ସେ ଚତୁର୍ଦିଗରେ ତାଙ୍କୁ ହାରାସମେଣ୍ଟ କରାଯାଇଥିଲା ଏବଂ ସେ ହାରି ଯାଇଥିଲେ। ସେ ହାରିକିରି ସେ କାହାକୁ କିଛି କହିପାରିନଥିଲେ। ଥରେ ମଧ୍ୟ ସେ ଏମିତି କରିଥିଲେ ଯେ ସେ ନିଜ ଜୀବନକୁ ହାରିଦେବା ପାଇଁ ବିଷ ମଧ୍ୟ ଖାଇଥିଲେ। ତେଣୁ ତାଙ୍କୁ ବଞ୍ଚେଇ ଦେଇଥିଲେ ତାଙ୍କ ସାଙ୍ଗସାଥିମାନେ। ତେଣୁ ଦ୍ୱିତୀୟ ଥର ଆଉ ବଞ୍ଚେଇ ପାରିଲେ ନାହିଁ। ତାଙ୍କୁ ପର୍ସନାଲ ଭାବରେ ସେ ରୁମ୍କୁ ପଶିଥିଲେ ତ ପ୍ରିନ୍ସିପାଲକୁ ଗୁହାରି କରିବା ପାଇଁ। ସେଇ ରୁମ୍ରୁ ସେ ବାହାରିକିରି ସେ ନିଆଁ ତାଙ୍କ ଦେହରେ କିଏ ଜାଳିଦେଲା? ହୋଇପାରେ ପ୍ରିନ୍ସିପାଲ ଜାଳିଥିବେ, ହୁଏତ ତାକୁ ସରକାର ଜାଳିଥାଇ ପାରନ୍ତି, କିଏ ଜାଣେ। ସେଇ ଝିଅଟି କେବଳ ତାଙ୍କ ଦେହରେ ନ୍ୟାୟ ମାଗିବା ପାଇଁ ଗଲା, କିନ୍ତୁ ନ୍ୟାୟ ମିଳିଲାନି। ନ୍ୟାୟ ମିଳିଲା, କ'ଣ ମିଳିଲା? କ'ଣ ମିଳିଲା ଓଡ଼ିଶାକୁ? କ'ଣ ମିଳିଲା? ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟକୁ ଯୋଉ ଯାଉଛନ୍ତି କେବେ ସୁରକ୍ଷିତ ନୁହନ୍ତି। ଏଠି ଗୁରୁ ବୋଲି ଯାହାକୁ ମାନିବେ ସିଏ ହିଁ ହୀନମାନଙ୍କର କାମ କରିବ। ହେଲେ କାହାକୁ ସେମାନେ ବିଶ୍ୱାସ କରିବେ? ଏଇ ନାରୀଟି ରାଜରାସ୍ତାରେ ଯାଇପାରେ। ସେଇପାଇଁ ମହାତ୍ମା ଗାନ୍ଧୀ କୁହନ୍ତି, ଏଇ ଭାରତ କେବେ ସ୍ୱାଧୀନ ହେଇଥିଲା ନାହିଁ, ଏଇ କେବେ ସ୍ୱାଧୀନ ହେଇନାହିଁ ଯଦି ରାଜରାସ୍ତାରେ ଗୋଟେ ନାରୀ କେବେ ଯାଇକିରି ରାତି 12ଟା ବେଳେ ସେ ନିଜର ସୁରକ୍ଷିତ ଏଇ ଘରକୁ ଫେର ପହଞ୍ଚି ପାରିଲା ନାହିଁ। ତେଣୁ ଆଜି ବି ସ୍ୱାଧୀନ ହେଇନାହିଁ। ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଏଇ କେନ୍ଦ୍ର ସରକାର ଜଣାଉଛୁ, ଏହାର କିଛି ପ୍ରତିକାର କରନ୍ତୁ। ଏ ପ୍ରଶାସନ ଯଦି ଆପଣ ଚାହୁଁନାହାନ୍ତି, ଆପଣ ଯଦି ଆମର ଓଡ଼ିଶାକୁ ରକ୍ଷା କରିପାରୁନାହାନ୍ତି, ତାହେଲେ ଶୀଘ୍ର ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ପଦବୀରୁ। ଆମେ ଏଇଟା ଚାହୁଁଛୁ। ତେଣୁ ଆମ ଓଡ଼ିଶାବାସୀ ଆଜି ସବୁ ଦେଖିଲା, 4.5 କୋଟି ଜନତା ଦେଖିଛି। ତେଣୁକରି ଏହାକୁ ଆମେ ସୁରକ୍ଷିତ ଚାହୁଁଛୁ। ଆମକୁ ନ୍ୟାୟ ମିଳୁ ଏବଂ ସେ ସୌମ୍ୟଶ୍ରୀ ଭଉଣୀକୁ ମଧ୍ୟ ନ୍ୟାୟ ମିଳୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।